କ'ଣ ଆମର ମେନ୍ ଲୋକ ଗରିବ ଲୋକ ଏଠି ଆସିକି ଅଧିକ ଶ୍ରେଣୀୟ ଗରିବ ଲୋକ ଖାଉଛନ୍ତି। ସେମାନେ ଶାନ୍ତି ହେଲେ ମୁଁ ଶାନ୍ତି।
ରାଜଧାନୀର ଏଇ ମହଙ୍ଗା ଯୁଗରେ ଲୋକମାନଙ୍କୁ ଶସ୍ତାରେ ଖାଇବା ପରଷ ଦେଉଛନ୍ତି ଜଣେ ଭାଇ। ମାତ୍ର 20 ଟଙ୍କାରେ ପେଟ ପୂରା ଖାଇବା। ପଖାଳ ସାଙ୍ଗକୁ ଭଜା ରହିଛି, ସେଥିରେ ଆଳୁ ଭର୍ତ୍ତା ମଧ୍ୟ ରହିଛି। ମୁଁ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି କଳ୍ପନା ରୋଡ଼ ପାଖେ ଥିବା ଭାଇଙ୍କର ଦୋକାନ। ପ୍ରତ୍ୟେକ ଦିନ ଏଠି ଲୋକଙ୍କର ଭିଡ଼ ଜମେ, କାହିଁକି ପଖାଳଟିଏ ସମସ୍ତେ ସକାଳୁ ଖାଇବା ପାଇଁ ଭଲ ପାଆନ୍ତି। ସକାଳ ହେଲେ ସମସ୍ତେ ପଖାଳ ଟିକେ ଚାହିଁଥାନ୍ତି। ତେଣୁକରି ଭାଇ ଆମର ପଖାଳ 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ସିଏ ଏଠି ଲୋକଙ୍କୁ ପଖାଳ ପରସି ଦେଉଛନ୍ତି। ପଖାଳ ସାଙ୍ଗକୁ ଯିଏ ଯାହା ଖୋଜିଲା, ତା କିଏ ବରା ଘୁଗୁନି ଯଦି ଖୋଜୁଛି କି କିଏ ଆଳୁ ଭର୍ତ୍ତାକୁ ଭଜା ଖୋଜୁଛି, ତେବେ ଯୋଗାଇ ଦେଉଛନ୍ତି। ଆଜିକା ମହଙ୍ଗା ଯୁଗ, ଆପଣ ଜାଣିଥିବେ ଚାଉଳ ରେଟ୍ ପାଖାପାଖି 3000 କ୍ରସ୍ କଲାଣି, କୁଇଣ୍ଟାଲ ପିଛା 3000ରୁ 4000 ପାଖାପାଖି ହେଲାଣି। କିନ୍ତୁ ସିଏ ତାଙ୍କର ଦରଦାମ ସେତିକିରେ ହିଁ ରହିଛି, 20 ଟଙ୍କା। 20 ଟଙ୍କାରେ ଲୋକଙ୍କୁ ପେଟ ପୂରା ଭୋଜନ ପଖାଳ ଯୋଗାଇ ଦେଉଛନ୍ତି ଭାଇ ଜଣକ। ଆମେ ନିହାତି ଭାବରେ ତାଙ୍କ ସହିତ ମଧ୍ୟ କଥା ହେବା, ଆଲୋଚନା କରିବା। ଆଜ୍ଞା, ଆପଣ ଖାଲି ଆମେ ତ ଜାଣିଛୁ, ଆପଣଙ୍କର ପରିଚୟଟା ଜାଣିବି, କେଉଁଠି ରୁହନ୍ତି ପ୍ରକୃତରେ ଆପଣ?
ମୋ ନାଁ ରବୀନ୍ଦ୍ର ସାହୁ। ମୁଁ ରହେ ମାଉସୀମା ଛକ, ସୁରରାଉତରା ଗଳି, ରାମେଶ୍ୱର ପାଟଣା।
ଆଜ୍ଞା, ବର୍ତ୍ତମାନ ଆମେ ଦେଖିଲୁଣି ଯେ ଚାଉଳ 4000 ଟଙ୍କା ହେଲାଣି କୁଇଣ୍ଟାଲ ପିଛା, ତା ଭିତରେ 20 ଟଙ୍କାର ପଖାଳ କେମିତି ସମ୍ଭବ ହେଉଛି?
20 ଟଙ୍କା ଆଜ୍ଞା, ମୁଁ ତ ପ୍ରଥମରୁ ଆଜ୍ଞା ସବୁ ନ୍ୟୁଜ୍ରେ କହିଛି କି ଚାଉଳ ହେଉଛି ଆମର ଦେଶୀ ଚାଉଳ, ଆମ ଘର ଚାଉଳ। କିଣିକି ଚାଉଳ ଆଣିଲେ ପୋଷେଇବନି। 20 ଟଙ୍କାରେ ଆପଣ ପୋଷେଇ ପାରିବେ? ପରିବା ଯେଉଁ ଭଳିଆ ରେଟ୍ ଦର, ସାମାନ୍ୟ କଞ୍ଚା ଲଙ୍କା କିଲୋ 200 ଟଙ୍କା। ତଥାପି ଦେଖନ୍ତୁ ଲଙ୍କା ଲୋକ ଯିଏ ମନ ଇଚ୍ଛା ଯିଏ ଯେତେ ଖାଉଛନ୍ତି। ତେଣୁକରି ମୁଁ କହିବା କଥା କ'ଣ, ଆମର ମେନ୍ ଲୋକ ଗରିବ ଲୋକ ଏଠି ଆସିକି ଅଧିକ ଶ୍ରେଣୀୟ ଗରିବ ଲୋକ ଖାଉଛନ୍ତି। ସେମାନେ ଶାନ୍ତି ହେଲେ ମୁଁ ଶାନ୍ତି, ମୋର ଏତିକି ଲକ୍ଷ୍ୟ।
ଯେ କ'ଣ ଇଏ ଲକ୍ଷ୍ୟଟା ପ୍ରକୃତରେ କ'ଣ ଯେ ଏମିତି?
ଆଜ୍ଞା, ମୁଁ ପ୍ରଥମରେ ବହୁତ ଗରିବ ଥିଲି। ଗରିବରେ ଆଜି ଦୋକାନଟେ ଦେଇକି ଯାହା ଷ୍ଟାଣ୍ଡାର୍ଡ଼ ହିସାବରେ ଆସି, ତେଣୁକରି ଗରିବ ମନ ଗରିବ ଚିହ୍ନେ। ତେଣୁକରି ଗରିବ ଲୋକ କେମିତି ଶାନ୍ତି ହେଇକି ଯିବେ, ସେତିକି ହେଲା ମୋର ଲକ୍ଷ୍ୟ।
କ'ଣ କ'ଣ ସବୁ ସକାଳୁ କେତେ ହାଣ୍ଡି ପଖାଳ ଏମିତି ଆଣୁଛନ୍ତି, କେତେ ଯେଉଁ କଂସା ହେଉଛି?
ମୋର 100 ପ୍ଲସ୍ ମିଲି, 100 ପ୍ଲସ୍ ମିଲି। ସେ ସକାଳ 5ଟାରୁ ଷ୍ଟାର୍ଟ, 9:30 10ରେ କିନା ଆଜ୍ଞା ଶେଷ।
କ'ଣ କ'ଣ ସବୁ ରହୁଛି?
ଭାତ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, 20 ଟଙ୍କା ଆଜ୍ଞା। ପଛରେ ଯିଏ ଖାଇବେ ସେଇଟା 5 ଟଙ୍କା ଏକ୍ସଟ୍ରା, ଆଉ ଭାତ ଦିଆହେବ, ଭଜା ଦିଆହେବ ଆଉ।
କିନ୍ତୁ ପେଟ ପୁରା ଲୋକ ଖାଇବେ?
ପେଟ ପୁରା ଆଜ୍ଞା।
ଆଜ୍ଞା, କେତେ ବର୍ଷ ହେଲା ଏଠି ଦୋକାନ କରିଛନ୍ତି?
20
ଆଉ ଯେତେବେଳେ ପ୍ରଥମେ ଭୁବନେଶ୍ୱରକୁ ଆସିଲେ, ଏଠି କ'ଣ ଥିଲା ପରିବେଶ, କେମିତି ଥିଲା?
ପରିବେଶ ଆଜ୍ଞା, ମୋର ସିଙ୍ଗଲ ରୋଡ଼ ଏପଟେ, ଆରପଟେ ସିଙ୍ଗଲ ରୋଡ଼ ଥିଲା। ମୁଁ 30 ବର୍ଷ ହେଲା ବର୍ତ୍ତମାନ ଦୋକାନ ଦେବାର 30, କିନ୍ତୁ ପଖାଳ ଦୋକାନ ଦେବାର 20 ବର୍ଷ। ମୁଁ ବହୁତ ଦୁଃଖ ଧନ୍ଦା ସହିଛି, ବହୁତ ପୁଲିସଙ୍କଠୁ ମାଡ଼ ବି ଖାଇଛି। ରୋଡ଼ ଦାଢ଼ ହେଇକିନା ମ୍ୟୁନିସିପାଲିଟି ବି ବହୁତ ହଇରାଣ କରିଛନ୍ତି। 30 ବର୍ଷ ହେଲା ମୋର ଦୋକାନ।
ସେତେବେଳେ ଏମିତି ଚାକଚକ?
ନାଇଁ, ସେତେବେଳେ ଚକାଚକି କିଛି ନଥିଲା। ସେତେବେଳେ ମ୍ୟୁନିସିପାଲିଟି ବି ବହୁତ ହଇରାଣ କରୁଥିଲେ, ପୁଲିସ ବି ଦହଗଞ୍ଜ କରୁଥିଲେ। ତଥାପି ମୁଁ ସେ ଦହଗଞ୍ଜରେ କିନା ଠେଲା ଗାଡ଼ିଟି ପକେଇ ଚଲେଇଛି।
ଦୋକାନ ବସେଇ ଦିଅନ୍ତିନି?
ନା, ମୁଁ 5 ଟଙ୍କାରୁ ଆଜ୍ଞା ପଖାଳ ଷ୍ଟାର୍ଟ କରିଛି। 5 ଟଙ୍କାରୁ 7 ଟଙ୍କା, 7 ଟଙ୍କାରୁ 10 ଟଙ୍କା, 10 ଟଙ୍କାରୁ ଆଜ୍ଞା ବର୍ତ୍ତମାନ 20 ଟଙ୍କା ଚାଲିଛି ଆଜ୍ଞା।
ଲୋକମାନେ ସକାଳୁ ଆମେ ଜାଣିଛେ ଯେ ଲୋକଙ୍କୁ ଗୋଟେ ପଖାଳ ବେଶୀ ପସନ୍ଦ ହୁଏ। ଲୋକମାନେ ଯଦି ପଖାଳ ଦିମୁଠା ହେଇଗଲା, ତାହେଲେ ଦିନ ଯାକର ଶାନ୍ତି ମିଳିଥାଏ। ଇଏ କ'ଣ ଗୋଟେ ଉଦ୍ଦେଶ୍ୟ ନେଇକି ଆପଣ ଏ ଦୋକାନ
ଆଜ୍ଞା, ଗୋଟେ ମୂଲିଆ ଲୋକ 50 ଟଙ୍କାର ଜଳଖିଆ ଖାଇଲେ ଆଜ୍ଞା ତାଙ୍କୁ ପୋଷେଇବନି। ତେଣୁକରି ପଖାଳ ଗଣ୍ଡେ ସେ ଖାଇଦେଲେ ତାଙ୍କର ସେ କାମରେ ଚାଲିଲେ, ଦିନ 3ଟା ଯାଏଁ ବି ତାଙ୍କର କିଛି ଧୋକା ନାହିଁ। ମୁଁ ବି କହୁନି, ଆପଣ ମୂଲିଆଙ୍କଠୁ ପଚାରନ୍ତୁ। ହଁ, ମୂଲିଆଙ୍କର ମେନ୍ ଆକର୍ଷଣ ହେଉଛି ପଖାଳ। ତାଙ୍କର ଘରୋଇ ପଖାଳ ଗୋଟେ ଖାଇଦେଲେ, ତେଣୁକରି ତାଙ୍କ ଆକର୍ଷଣ ନେଇ ମୁଁ ପଖାଳଟା କରିଛି ଆଉ।
ଖାଲି କ'ଣ ଗରିବ ଶ୍ରେଣୀୟ ଲୋକମାନେ ଆସନ୍ତି? ଆଉ
ସବୁ ଆସୁଛନ୍ତି, ଏ ଡ୍ରାଇଭର ଶ୍ରେଣୀ, ବାହାର ଲୋକ ସମସ୍ତେ, ଯିଏ ଆସିବେ ସିଏ ଖାଇବେ। 9:30 10ଟା ଯାଏଁ ଚାଲିବ ଆଉ।
କ'ଣ ଉଦ୍ଦେଶ୍ୟ ଆଜ୍ଞା ପ୍ରକୃତରେ, ଏମିତି କେତେ ଦିନ ଚାଲିବ? କାହିଁକି ନା ବର୍ତ୍ତମାନ ଧୀରେ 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 ଚାଉଳ ରେଟ୍ ବଢ଼ି ବଢ଼ି ଯାଉଛି, ସବୁ ପରିବା ରେଟ୍ ବଢ଼ୁଛି।
ଶୁଣନ୍ତୁ, ଆମ ଘର ଚାଉଳ ଆଜ୍ଞା 50ରୁ 60 ବସ୍ତା ଧାନ। ମୁଁ କ'ଣ ଚାହିଁଲେ କ'ଣ ବାହାରେ ବିକି ଦିଅନ୍ତିନି? ନାଇଁ, 50 ଜଣଙ୍କ ଲୋକଙ୍କ ମନ ଶାନ୍ତି ହେଲେ ସେଇଟା ବି ଶାନ୍ତି। କିନ୍ତୁ ଆମ ଗାଁରେ କିନା ବର୍ତ୍ତମାନ ବାହାର ଲୋକଙ୍କର ଧାନ ମରିଯିବ ପଛେ, କିନ୍ତୁ ମୋ ଧାନ ହେବ, କାହିଁକିନା ଲୋକମାନଙ୍କର ଆଶୀର୍ବାଦ ଅଛି। ତେଣୁକରି ଲୋକମାନେ ମୋ ଘର ଚାଉଳ ଲୋକମାନେ ଖାଆନ୍ତୁ, 5 ଜଣ ଶାନ୍ତି ହେଲେ ମୁଁ ଶାନ୍ତି।
ଘରେ ପରିବାର ଲୋକ କୁହନ୍ତିନି ଯେ ବର୍ତ୍ତମାନ 4000 ଟଙ୍କା ଚାଉଳ ହେଲାଣି ଆଉ ପରିବା ରେଟ୍ ବଢ଼ୁଛି, ତମେ କାହିଁ 20 ଟଙ୍କାରେ ଲୋକଙ୍କୁ ପରସୁଛ?
ମୁଁ ଯେଉଁଟା ଚାହେଁ ଆମ ଘରେ ସେଇଟା ବି ଚାହାନ୍ତି। ସେମାନେ ଚାହୁଁନ୍ତି ହଁ 5 ଜଣ ଲୋକ ଶାନ୍ତି ହେଇକି ଯାଆନ୍ତୁ, 5 ଜଣ ଭଲ କୁହନ୍ତୁ, ସେଇଟା ହେଲା ଭଲ। ମଣିଷ ଜୀବନରେ କ'ଣ ଆଜି ଅଛି କାଲିକି ନାହିଁ। ତେଣୁକରି 5 ଜଣ ଲୋକ ଶାନ୍ତି ହେଇକି ଗଲେ ସେଇଗୁଡ଼ା ହେଲା ଆମର ଶାନ୍ତି।
କେବେ ଘରେ ପରିବାର ଲୋକ ସବୁବେଳେ ସହଯୋଗ?
ନାଇଁ, ସମସ୍ତେ ଶାନ୍ତି ଆମର।
କେତେବେଳୁ ଆଜ୍ଞା ଏ ଦୋକାନ କରନ୍ତି ଆଉ ପ୍ରିପାରେସନଟା କେତେବେଳୁ?
ମୁଁ ଗୋଟେ ରାତିରୁ ଉଠେ, ଗୋଟେ ରାତିରୁ ଉଠେ, 4ଟା ରାତିରେ କିନା ସେଠୁ ବାହାରେ ରାମେଶ୍ୱର ପାଟଣାରୁ ଠେଲା ଗାଡ଼ି 3 କିଲୋମିଟର ପେଲିକି ଆଣିକି ଆସୁଛି ଠେଲା ଗାଡ଼ି। ବହୁତ ପରିଶ୍ରମ କରୁଛି, ତଥାପି ଭଗବାନ ମୋତେ ଭଲ ରଖିଛନ୍ତି। ମୋ ଶରୀର ସଦାବେଳେ ଭଗବାନ ସୁସ୍ଥ ରଖିଛନ୍ତି।
କଷ୍ଟ ହୁଏନି କେବେ? ଭାବି ନାହାନ୍ତି ନା ନାଇଁ ଏତେ ପରିଶ୍ରମ ପଡ଼ୁଛି, 20 ଟଙ୍କାରେ ଲୋକଙ୍କୁ ଦେବାକୁ ପଡ଼ୁଛି, ଆଉ ଏତେ କଷ୍ଟ ପଡ଼ୁଛି, ତେଣୁକରି ଦୋକାନଟି ବନ୍ଦ କରିଦେବି, ଆଉ 20 ଟଙ୍କାରେ?
ନାଇଁ ନାଇଁ, ସେମିତି ନାଇଁ। ମୋ ଜୀବ, ମୁଁ ଯେତିକି ଶରୀର ଚାରି ବାହା ଭଲ ଥିଲା ପର୍ଯ୍ୟନ୍ତ ଲୋକମାନଙ୍କ ସେବାରେ ଏମିତି ମୁଁ ଲାଗିଥିବି, ସେତିକି ହେଲା ମୋର ଲକ୍ଷ୍ୟ। ମୁଁ ପଇସାକୁ ଚାହେଁନି, କିନ୍ତୁ 5 ଜଣ କିନ୍ତୁ ଶାନ୍ତି ହେଇ ଖାଇକି ଯାଆନ୍ତୁ, ସେଇଗୁଡ଼ା ମୋର ଶାନ୍ତି।
ନିହାତି ଭାବରେ ଆମ ସହିତ ଭାଇ ଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଲୋକଙ୍କ ଭିତରେ ଗୋଟେ ଚାହିଦା ରହିଛି ଯେ ପଖାଳ ଗଣ୍ଡେ ସେ ସକାଳୁ ଖାଇବେ ଏବଂ ଯେତେବେଳେ ତାଙ୍କୁ ପଖାଳ ସାଙ୍ଗରେ ଭଜା ଟିକେ ମିଳେ, ଆଳୁ ଭର୍ତ୍ତା ମିଳେ, ଜଳଖିଆ ଯେଉଁ ବରା ଟିକେ ମିଳେ, ସେ ନିହାତି ଭାବରେ ଖୁସି ହେଇଯାଆନ୍ତି। ମାତ୍ର 20 ଟଙ୍କାରେ ପେଟ ପୂରି ସେମାନେ ଖାଇଥାନ୍ତି। ଏବଂ ଏଇଠି ଦୀର୍ଘ 20 ବର୍ଷ ହେଲା ବହୁ ବାଧା ବିଘ୍ନ ସହିକି ବର୍ତ୍ତମାନ ସେ ଦୋକାନ ଗଣ୍ଡିଏ କରିଛନ୍ତି ଏବଂ ଦୋକାନଟି ବହୁତ ଦୁଃଖ କଷ୍ଟରେ ସେ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ ତାହା ଚାଲିଛି। କିନ୍ତୁ ଯେତେବେଳେ ପ୍ରଥମେ ସେ ଆରମ୍ଭ କରିଥିଲେ, 30 ବର୍ଷ ତଳୁ ସେ ଆରମ୍ଭ କରିଥିଲେ, କିନ୍ତୁ 20 ବର୍ଷ ହେବ ସେ ତାଙ୍କର ପଖାଳ ସାଙ୍ଗକୁ ଯେଉଁ ଭର୍ତ୍ତା, ଆଳୁ ଭର୍ତ୍ତା ଏବଂ ଯେଉଁ ରହିଛି ଭଜା, ଏଇସବୁ ଆରମ୍ଭ ଏଇ 20 ବର୍ଷ ହେଲା କରିଛନ୍ତି। 5 ଟଙ୍କାରୁ ଆରମ୍ଭ କରିଥିଲେ, ବର୍ତ୍ତମାନ 20 ଟଙ୍କାରେ ପହଞ୍ଚିଛି। ଏବଂ ଏଇଭଳି ଭାବରେ ସିଏ ଦୋକାନ ଥିଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଦୋକାନ କରିବେ। କାହିଁକି ନା ଘରୋଇ ଦେଶୀ ଚାଉଳରେ ପ୍ରସ୍ତୁତ ହେଉଛି ଏଇ ପଖାଳ, ଯାହାକୁ ଗରିବ ଲୋକ ଶ୍ରେଣୀୟ ଲୋକମାନଙ୍କୁ ସେ ପରସି ଯାଉଛନ୍ତି। ଶ୍ରମିକଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, ସେମାନେ ଖାଉଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା। ପୁଣି ଥରେ ଦେଖିବାକୁ ଚାହିଁବି, ଲୋକମାନେ ଚିତ୍ର ଦେଖିବାକୁ କହିବି ଯେ କିଭଳି ଭାବରେ ଲୋକମାନେ ଆସୁଛନ୍ତି। ଆଜ୍ଞା, ସେମାନେ ସଠିକ୍ ଭାବରେ ଏବଂ ଠିକ୍ ଭାବରେ ବସି ଏଠି ଯେ ଖାଇକି ଯାଉଛନ୍ତି। ତେବେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କେତେ ବର୍ଷ ହେଲା ଆପଣ ଏଠି ଖାଇବାକୁ ଆଉଛନ୍ତି ଆଉ ଭାଇଙ୍କର ପ୍ରିପାରେସନ୍ ସବୁ କେମିତି?
7-8 ବର୍ଷ ଲାଗି ଖାଉଛୁ।
ସବୁବେଳେ ସକାଳୁ?
ସବୁବେଳେ ସକାଳୁ।
କେମିତି ପ୍ରିପାରେସନ୍ କ'ଣ?
ଆଜ୍ଞା, ଏମିତି ଖାଇବା ଭଲ ଲାଗୁଛି। ରାସ୍ତା ଖାଇଲେ ତ ପେଟ ପୁରୁନି, ପଖାଳ ଖାଇକି କାମକୁ ଯାଉଛୁ ଆଉ।
ସବୁବେଳେ?
ସବୁବେଳେ ଆଜ୍ଞା।
ସବୁବେଳେ ଦୋକାନ ଯେଉଁଦିନ ବନ୍ଦ ଥିବ ସେଦିନ ତ ମନ
ସେଦିନ ଫୋନ୍ କରୁଛୁ, କିଏ ହେଲା ନା ଗାଁକୁ ପଳେଇଛି, ଏମିତି ଅସୁବିଧା ଅଛି ବୋଲି କହୁଛନ୍ତି। ତାଙ୍କ ନମ୍ବର ହେଲା ଅଛି, ଆମେ ଫୋନ୍ କରି ପଚାରୁଛୁ ନା କେଉଁ ଦିନ ଆସିବ, କ'ଣ କରିବ।
ସବୁବେଳେ ଏଇଠି ଖାଉଛନ୍ତି?
ହଁ, ସବୁବେଳେ ଆଜ୍ଞା।
ପୁରା ଖୁସି?
ପୁରା ଖୁସି ଆଜ୍ଞା।
ଆଜ୍ଞା, ଟେଷ୍ଟ କେମିତି 20 ଟଙ୍କାରେ?
ଆଜ୍ଞା, ଭଲ ଲାଗୁଛି, ଘରର ପଖାଳ ଭଳିଆ ଲାଗୁଛି। ଆମ ଘରେ ଯେମିତି ଖାଉଛୁ ପଖାଳ ଭାତ, ଏମିତି ବି ଲାଗୁଛି ପଖାଳ ଭାତ ଖାଇଲା ଭଳିଆ, ଘରେ ଖାଇଲା ଭଳିଆ।
ଯେ 8 ବର୍ଷ ହେଲା ଆପଣ ଖାଉଛନ୍ତି?
ଆଜ୍ଞା।
କେତେ ଟଙ୍କାରୁ ଖାଇବା ଷ୍ଟାର୍ଟ କରିଥିଲେ?
ଆଜ୍ଞା, ଏଇନେ 15 ଟଙ୍କା 20 ଟଙ୍କାରୁ ଖାଇଲୁଣୁ।
ଏଇଠୁ ଖାଉଛନ୍ତି?
ହଁ ଆଜ୍ଞା।
ସକାଳୁ ଏଇଠୁ ଖାଇକି?
ଏଇଠୁ ଖାଇକି ଆଜ୍ଞା କାମକୁ ଯାଉଛୁ।
ଏଇଠୁ ଖାଇକି କାମକୁ?
ଆଜ୍ଞା।
ନିହାତି ଭାବରେ ଆପଣ ତ ପ୍ରତିକ୍ରିୟା ନେଉଥିଲୁ ଲଗାତାର ଭାବରେ ଭାଇଙ୍କର। ଆଉ କିଛି ଭାଇ ଅଛନ୍ତି ମଧ୍ୟ, ପ୍ରତିକ୍ରିୟା ନେବା। ଭାଇ, ଆପଣ କେବେଠୁ ଏଇଠି ଖାଉଛନ୍ତି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ୟୁଟ୍ୟୁବ୍ ଦେଖିକି ଜାଣିଲା ପରେ ଆଜି ମୁଁ ଫାର୍ଷ୍ଟ ଆସୁଛି। ଅଏଲି ଫୁଡ଼୍ ଅପେକ୍ଷା ଇଏ ମୋର୍ ଦ୍ୟାନ୍ ବେଟର୍।
ଆଜି ଗୋଟେ ମଜା ନେବେ?
ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମଜା ନେବା ପାଇଁ ଆସି ଦେଖିବା। ଯେଉଁ ଶୁଣୁଛି, ୟୁଟ୍ୟୁବ୍ ଦେଖୁଛି ଏତେ ଜିନିଷ, ଆକ୍ଚୁଆଲି ଘଟଣାଟା କ'ଣ ସତ ନା ଆଉ କିଛି ତ ଦେଖୁଛି। ତ ପ୍ରିପାରେସନ୍ ଭଲ, ତେଲ କମ୍, ସବୁ ଜିନିଷର ଜଣାପଡ଼ିବ ଖାଇଲେ ଟେଷ୍ଟ କ'ଣ ଅଛି କ'ଣ ନାହିଁ।
ପଖାଳ ଟିକେ ମାଡ଼ ହବ।
ଚାଷୀ ଘର ଛୁଆ ଆଜ୍ଞା, ପଖାଳରେ ଶାନ୍ତି, ତେଲରେ ଶାନ୍ତି ନାହିଁ, ପଖାଳରେ ଶାନ୍ତି।
ସେଥିପାଇଁ ଆପଣ ଆସିଛନ୍ତି?
ଆଜ୍ଞା।
ସକାଳୁ ସକାଳୁ?
ସକାଳୁ ରସୁଲଗଡ଼ରୁ ଆସି ଖାଲି ଚାଖିବା ପାଇଁ। ୟୁଟ୍ୟୁବରେ ଦେଖିଲି ଜିନିଷଟା କ'ଣ, ସେଥିପାଇଁ ରସୁଲଗଡ଼ରୁ ଖାଇବାକୁ ଆସି ଦେଖିବା ପାଇଁ ଆକ୍ଚୁଆଲି କ'ଣ କହୁଛନ୍ତି କ'ଣ ନାହିଁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ଏଇଟା ଯେ ସମସ୍ତେ ଚାହାନ୍ତି ଯେ ସକାଳୁ ତାଙ୍କୁ ଟିକେ ପଖାଳ ମିଳିବ ଏବଂ ପଖାଳର ସ୍ୱାଦ ସେ ସକାଳୁ ଚାହିଁବେ। ତେଣୁକରି କିଏ ଦୀର୍ଘ 8 ବର୍ଷ ଧରି ଏଠି ପଖାଳ ଖାଇ ଆସୁଛି ତ କିଏ ସୋସିଆଲ ମିଡ଼ିଆରୁ ଦେଖିବା ପରେ ଆଜି ପ୍ରଥମ ଥର ପାଇଁ ଟେଷ୍ଟ କରିବା ପାଇଁ ହେଇଛି। ତ ନିହାତି ଭାବରେ ଭାଇ 20 ଟଙ୍କାରେ, ମାତ୍ର 20 ଟଙ୍କା, ରାଜଧାନୀରେ ମହଙ୍ଗା ଯୁଗରେ ବର୍ତ୍ତମାନ ଲୋକମାନଙ୍କୁ ପରସି ଦେଉଛନ୍ତି। ପଖାଳ ସାଙ୍ଗକୁ ଭର୍ତ୍ତା ଦେଉଛନ୍ତି, ଆଳୁ ଭର୍ତ୍ତା ଦେଉଛନ୍ତି ଏବଂ ଭଜା। ନିହାତି ଭାବରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଦୀର୍ଘ 20 ବର୍ଷ ଧରି ସିଏ ଏଇଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। 20 ଟଙ୍କାରେ ସକାଳୁ ଆରମ୍ଭ ହୁଏ ଲୋକଙ୍କର ପଖାଳ ଏବଂ ଦିନ ତମାମ ସେଇ ପଖାଳ ଖାଇବା ପରେ ସେ ଦିନ ନିଜ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।